ପୂଜା ମଣ୍ଡପରେ ଅଛି। ମୁଁ ଆପଣଙ୍କ ପଛର ଚିତ୍ର ଦେଖାଉଛି। ଯେହେତୁ ରାଜ୍ୟରେ ଆଜି ବିଜୟା ଦଶମୀର ଏକ ମହଲ ଚାଲିଛି, ସବୁ ପୂଜା ମଣ୍ଡପରେ ଭକ୍ତଙ୍କର ଭିଡ଼ ଚାଲିଛି ଏବଂ ସାଜସଜା ସହିତ ନିଶ୍ଚିତ ଉପରେ ଆପଣ ମାଆଙ୍କର ଯେଉଁ ମୂର୍ତ୍ତି ଦେଖୁଥିବେ, ହୁଏତ କଟକ ଭୁବନେଶ୍ୱରରେ ଚାନ୍ଦି ମେଢ଼ ଆମେ ଦେଖୁଛେ, କିନ୍ତୁ ଚାନ୍ଦିର ପ୍ରକୃତ ଛବି ଏଠାରେ ହୁଏତ ଚାନ୍ଦି ନଥିଲେ ମଧ୍ୟ ସେହି ରୂପରେ ମାଆଙ୍କୁ ନିଶ୍ଚିତ ରୂପରେ ସଜାଯାଇଛି। ଆପଣ ଦେଖିପାରୁଥିବେ, ଏ ହେଉଛି ସେକ୍ଟର 3ର ପୂଜା ମଣ୍ଡପ, ଦାମନଯୋଡ଼ି ସ୍ଥିତ। ଭକ୍ତଙ୍କର ଭିଡ଼, କାରଣ ସବୁବେଳେ ଆମେ ଦେଖୁଥିଲେ ଯେ ଦିନବେଳେ କିଛି କମୁଥିଲା ଏବଂ ସନ୍ଧ୍ୟା ସମୟରେ ସକାଳେ ମାଆଙ୍କ ପାଖରେ ଆଳତି କରିବା ପାଇଁ ଭକ୍ତମାନେ ଭିଡ଼ ଜମାଉଥିଲେ, କିନ୍ତୁ ବର୍ତ୍ତମାନ ଆଜି ବିଜୟା ଦଶମୀ, ସେଥିପାଇଁ ସମସ୍ତ ଭକ୍ତ ବର୍ତ୍ତମାନ ଶିଳ୍ପାଞ୍ଚଳରେ ଏ ହେଉଛି ଏକ ପୂଜା ମଣ୍ଡପ ଯେଉଁଠି ସମସ୍ତଙ୍କର ଭିଡ଼ ଚାଲିଛି। ଭିନ୍ନ ଭିନ୍ନ ରୂପରେ ଭିନ୍ନ ଭିନ୍ନ ସାଜସଜା ହେଇଛନ୍ତି ମା, କିନ୍ତୁ ଆଜି ତାଙ୍କୁ ବିଦାୟ ଦେବେ ନିଶ୍ଚିତ ରୂପରେ। ଯେହେତୁ ଶିଳ୍ପାଞ୍ଚଳ କୁହାଯାଉଥିବା ଏଇ ଜାଗାରେ ଭକ୍ତମାନେ ନାହିଁ ନଥିବା ଭିଡ଼ ବି ଜମାଉଛନ୍ତି, ୟା ସହିତ ଭୋଜିଭାତର ମଧ୍ୟ ଆୟୋଜନ କରୁଛନ୍ତି। ଆମ ସହିତ ଅନେକ ଏଠିକାର ଭକ୍ତ ଅଛନ୍ତି, କାରଣ ସବୁବେଳେ ମୁକେଶ ଆମେ ଦେଖିଥାଉ ଯେ ମାଆଙ୍କ ଦର୍ଶନ ପାଇଁ ଭକ୍ତମାନେ ଯଦି ନ ଆସନ୍ତି ତାହେଲେ ପୂଜା ମଣ୍ଡପର ଶୋଭା ବି କମିଯାଇଥାଏ। ଆମ ସହିତ କିଛି ଭକ୍ତ ବି ଅଛନ୍ତି, ତାଙ୍କ ସହିତ କଥା ହେବାକୁ ଚେଷ୍ଟା କରିବେ। ସାର୍, ଆପଣମାନେ ଶିଳ୍ପାଞ୍ଚଳର ଏଭଳି ଏକ ମୂର୍ତ୍ତି ଯାହା ଚାନ୍ଦି ମେଢ଼ ସହିତ ସମାନ କରି କରିଛନ୍ତି, କେତେ ବର୍ଷ ହେଲାଣି ଗୋଟିଏ ଜାଗାରେ କରୁଛନ୍ତି ଆଉ କେମିତି ଆପଣଙ୍କ ପୂଜା ମଣ୍ଡପ ସବୁ ପୂଜା ରୀତିନୀତି ଚାଲିଛି?
ଧରଣୀ ବକ୍ଷରେ ଆଜି ଶୁଭ୍ର ଶରତର ଆଗମନ। ସେଇ ଶାରଦୀୟ ଦେବୀ ମା ଦୁର୍ଗା ସେଇ ପରମାତ୍ମା ପରମେଶ୍ୱରଙ୍କର ଶକ୍ତି ରୂପରେ ଆଜି ଧରା ବକ୍ଷରେ ଅବତରଣ କରିଛନ୍ତି। ଆଜି ଏହି ମଣ୍ଡପ ବ୍ରହ୍ମନାଦ ଓଙ୍କାର ଧ୍ୱନିରେ ନିନାଦିତ ହେଉଛି ଏବଂ ଭକ୍ତମାନଙ୍କର ଗହଳି ଏବଂ ଘଣ୍ଟା ଘଣ୍ଟି ଧ୍ୱନିରେ ମଧ୍ୟ ଏହି ମଣ୍ଡପ ଆଜି ପ୍ରକମ୍ପିତ ହେଉଛି। ଏବଂ ଏହି ଶିଳ୍ପାଞ୍ଚଳରେ ଏହି ସେକ୍ଟର 3 ମଣ୍ଡପରେ ଦୀର୍ଘ 27 ବର୍ଷ ହେଲା ଆମେ ଏହି ପୂଜା ରୀତିନୀତି ସହକାରେ ପାଳନ କରି ଆସୁଛି। ଏବଂ
ନିଶ୍ଚିତ ରୂପେ ମୁକେଶ, 27 ବର୍ଷ ଆପଣଙ୍କର କିଛି ମହିଳା ଅଛନ୍ତି, ଆପଣମାନେ କେମିତି ଲାଗୁଛି ଶିଳ୍ପାଞ୍ଚଳରେ ପୂଜା? ବାହାରେ ବି ଦେଖୁଥିଲେ, ଏଠିକାର ପୂଜା?
ବହୁତ ଭଲ ଲାଗୁଛି।
ଖୁସି ସମସ୍ତେ?
ହଁ, ବହୁତ ଖୁସି।
ସକାଳୁ କେତେବେଳେ ଆସିଲେ? କେମିତି ଲାଗୁଛି ପୂଜା?
ଘଣ୍ଟେ ହେଲା। ହଁ।
ଆଉ ଉପବାସ ବି ରହିଛନ୍ତି ମ୍ୟାଡ଼ାମ ଆପଣ ସବୁ?
ଉପବାସ ରହିଛି। ଆଜି ବିଜୟା ଦଶମୀ, ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ।
ମୁକେଶ, ଆପଣଙ୍କୁ ଚିତ୍ର ଟିକେ ଦେଖ, ମହିଳାମାନଙ୍କ ଦେଖନ୍ତୁ, ଆପଣ ଲମ୍ବା ଧାଡ଼ି ହାତରେ ମଧ୍ୟ ବାନ୍ଧିଛନ୍ତି। ଆପଣ ଏଇଟା କ'ଣ ବାନ୍ଧିଛନ୍ତି, ଏଇଟା କେମିତି?
ଅପରାଜିତା।
କେତେବେଳେ ଏଇଟା ବାହାର କରି କେତେ ସମୟ ରଖିବେ?
ଜଣା ନାହିଁ।
ଦେଖନ୍ତୁ, ପରମ୍ପରା ରୀତିନୀତି ବଡ଼ଙ୍କ
ନିହାତି ଭାବରେ ପରମ୍ପରା ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଉଛି। ସମସ୍ତଙ୍କ ଭିତରେ ଭକ୍ତିର ମାହୋଲ ଏବଂ ଉତ୍ସବ ମୁଖର ଗାଁଠୁ ସହର। ଆଲୋକ ମଧ୍ୟ ବ୍ରହ୍ମପୁର ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ବ୍ରହ୍ମପୁରରେ ଆଜି ପୂଜାର ମାହୋଲ କେମିତି, ଭକ୍ତଙ୍କ ଭିତରେ ଉତ୍ସାହ କେମିତି ଦେଖୁଛନ୍ତି, ଭିଡ଼ ଏବେ କେମିତି?
ନିଶ୍ଚିତ ଭାବେ ଦେଖନ୍ତୁ ମୁକେଶ, ମୁଁ ପ୍ରଥମେ କହି ରଖେ ଭକ୍ତଙ୍କର ତ ଉତ୍ସାହ ରହିଛି। ବର୍ତ୍ତମାନ ରହିଛୁ ଗାନ୍ଧୀନଗର ଯେଉଁ ପୂଜା ମଣ୍ଡପ ରହିଛି, ସେଇ ପୂଜା ମଣ୍ଡପ ରହିଛୁ। ଆପଣ ଦେଖିପାରୁଥିବେ ଏଠାରେ ମାଆଙ୍କୁ ର ଯେଉଁ ପୂଜା ଅର୍ଚ୍ଚନା, ନବରାତ୍ର ପୂଜା ଶେଷ ହୋଇଛି। ଆଜି ଯେଉଁ ବିଜୟା ଦଶମୀ ରହିଛି, ବିଜୟା ଦଶମୀ ଉପଲକ୍ଷେ ସକାଳୁ ଯେଉଁ ନୀତିକାନ୍ତି ରହିଥିଲା ମାଆଙ୍କର ପୂଜା ପାଇଁ, ତାହା ବର୍ତ୍ତମାନ ଶେଷ ହୋଇଛି। ଆଉ ଭକ୍ତ ମଧ୍ୟ ମାଆଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି। ଆମର ଅଛନ୍ତି କିଛି କମିଟି ମେମ୍ବର ଅଛନ୍ତି, ପଚାରିବା। ସାର୍ ଦେଖନ୍ତୁ, ଏଇଟା କେତେ ବର୍ଷ ଧରି ଏଠି ପୂଜା କରାହେଉଛି, କାରିଗର କେଉଁଠୁ ଆସିଥିଲେ, କ'ଣ ରହିଥିଲା ସାର୍ ଆପଣ ଯେଉଁ?
ଦୀର୍ଘ ବର୍ଷ ଧରି ଏଠାରେ ଗାନ୍ଧୀନଗର ଛକଠାରେ ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି। ଚଳିତ ବର୍ଷ କଲିକତାରୁ କାରିଗର ଆସି ନିଜ ଟିମ୍ ସହିତ ଏଠି ମୂର୍ତ୍ତି ନିର୍ମାଣ କରିଥିଲେ।
କ'ଣ କହିବେ, ଏ ଯେଉଁ ବର୍ତ୍ତମାନ ଏଠି ଯେଉଁ ପୂଜା ରହିଛି, ଆସନ୍ତାକାଲି ବିସର୍ଜନ ରହିଛି, କ'ଣ ରହିଛି ଯେଉଁ ସନ୍ଧ୍ୟାରେ ଭକ୍ତଙ୍କ ଭିଡ଼କୁ ଦେଖି କିଭଳି ଭାବେ ଇଏ ଆରେଞ୍ଜମେଣ୍ଟ କରାଯାଇଛି?
ଦେଖନ୍ତୁ, ବ୍ରହ୍ମପୁର ସହରରେ ଗାନ୍ଧୀନଗରର ଦୁର୍ଗା ପୂଜା କମିଟି ତରଫରୁ ପ୍ରଥମେ ସମସ୍ତଙ୍କୁ ଶୁଭେଚ୍ଛା। ଗାନ୍ଧୀନଗରର ଏହା ହେଉଛି 15ତମ, 15 ବର୍ଷ ହେଲା ଏହି ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି। ଏହା ହେଉଛି 15ତମ। ମା ଜଗତଜନନୀ ଯେଉଁ ଧାରାପୃଷ୍ଠକୁ ଆସିଛନ୍ତି, ସେ ଆମେ ସମସ୍ତେ ଏଣ୍ଟାୟାର କମିଟି ତରଫରୁ ଜଗତଜନନୀ ମାଆଙ୍କୁ ଏତିକି ପ୍ରାର୍ଥନା କରୁଛୁ, ଜଗତର ମଙ୍ଗଳ ହେଉ। ଆମର ଏଠାରେ ଶାନ୍ତି ଶୃଙ୍ଖଳାର ସହିତ ବହୁତ ଭକ୍ତ ଆସନ୍ତି, ମାନସିକ ଧାରୀ ଆସନ୍ତି, ମାଆଙ୍କର ପୂଜା ଅର୍ଚ୍ଚନା କରନ୍ତି ଏବଂ ବହୁତ ଭକ୍ତ ଦାନ ଦିଅନ୍ତି। ଦାନଟା ଆମର ପ୍ରପରଲି ଖର୍ଚ୍ଚରେ ଯାଏ, କୌଣସି ମ୍ୟୁଜିକ୍ ଡ୍ୟାନ୍ସ ଏସବୁ ବ୍ୟର୍ଥରେ ଆମେ ଖର୍ଚ୍ଚ କରୁନାହିଁ। ବହୁତ ଶ୍ରଦ୍ଧାଳୁ ଆଜି ଦଶହରା ବିଜୟା ଦଶମୀ ଉପଲକ୍ଷେ ବହୁତ ଶ୍ରଦ୍ଧାଳୁ ଆସିବେ ବୋଲି ବ୍ୟାପକ ପୋଲିସ ବ୍ୟବସ୍ଥା ସହିତ କମିଟି ତରଫରୁ ବି ବ୍ୟବସ୍ଥା ବହୁତ ସୁଚାରୁ ରୂପେ କରାଯାଇଛି।
ଦେଖନ୍ତୁ, ଏଇଠି ଯାହାକି କହୁଥିଲେ, ଯାହାକି କଲଚରାଲ ପ୍ରୋଗ୍ରାମ ଇଏ ବନ୍ଦ କରିଦିଆଯାଇଛି, କ'ଣ ରହିଛି ଭିଡ଼କୁ କିଭଳି ଭାବେ ଲୋକ ଯିବା ଆସିବା ଦର୍ଶନ କରିବେ, କ'ଣ ବ୍ୟବସ୍ଥା କରାଯାଇଛି?
ମାଆଙ୍କ ଦର୍ଶନ କରିବା ପାଇଁ ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ, କିନ୍ତୁ କେବେ ବି ଆମେ ପଇସାଟାକୁ ବାହାରେ ନ ପକାଇ ନିଜ ରଖିକିରି ପ୍ରସାଦ ଭଲ ମନ୍ଦ କରିକିରି ଲୋକଙ୍କ ଇଏରେ କିଛି କାର୍ଯ୍ୟରେ ଲାଗିବା ପାଇଁ, ଯାହା ବହୁତ ଅଯଥା ଖର୍ଚ୍ଚ ନ କରିକିରି ଲୋକଙ୍କୁ ସୁନ୍ଦର ଦେଖିବା ପାଇଁ ଆମେ ଆଜିକି 15 ବର୍ଷ ହେଲା ଚେଷ୍ଟା କରୁଛୁ ଆଉ ଆଗକୁ ବି ଚେଷ୍ଟା କରିବୁ ବୋଲି ଆଶା ଅଛି।
ପ୍ରସାଦ ବଣ୍ଟନ ମଧ୍ୟ
ନିହାତି ଭାବରେ ସ୍ୱତନ୍ତ୍ର ଭାବରେ ପୂଜାର ମଧ୍ୟ ଆୟୋଜନ କରାଯାଇଛି। ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଉଛି। ଗାଁଠୁ ସହର ଆଜି ଉତ୍ସବ ମୁଖର, ସବୁଠି ମାଙ୍କର ଆରାଧନା ଚାଲିଛି ଏବଂ ଭକ୍ତଙ୍କ ଭିତରେ ମଧ୍ୟ ଭକ୍ତିର ମାହୋଲ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଏବଂ ରମେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।